ସମସ୍ତ ଚାଷୀ ଭାଇମାନଙ୍କୁ ନମସ୍କାର। ମୋ ନାଁ ଡୁମରଗଣ୍ଡ, ଗ୍ରାମ ରତାଖଣ୍ଡିଗୁଡ଼ା, ଆମର ପଞ୍ଚାୟତ ବି ରତାଖଣ୍ଡିଗୁଡ଼ା, ପଲକ ଜରିଗାଁ। ଆଜ୍ଞା, ମୁଁ ବହୁତ ବର୍ଷରୁ ଚାଷ କରି ଆସୁଛି, କିନ୍ତୁ ଅନ୍ୟ ଅନ୍ୟ ମକା କରୁଥିଲି ଆଜ୍ଞା। ମୁଁ ଗୋଟେ 5 ବର୍ଷ ଆଗରେ ଆଜ୍ଞା ଗୋଟେ ଆଜ୍ଞା ଆସିଥିଲା ମୋର ପାଖରେ, କ'ଣ କ'ଣ ମକା ଲଗାଉଛି ବୋଲି ପଚାରିଲାରୁ ମୁଇଁ ନାଇଁ ଅନ୍ୟ ଅନ୍ୟ ମକାମାନଙ୍କୁ କହିଲି ଆଜ୍ଞା, ନାଇଁ ଆଜ୍ଞା, ବହୁତ ଅମଲ ପାଇବା ପାଇଁ ବୋଇଲେ ଏଇ ମକା ଲଗାନ୍ତୁ ବୋଲିକରି, ଗୋଟେ ପ୍ୟାକେଟ୍ ଲଗାନ୍ତୁ ବୋଲିକରି କହିଲା ଆଜ୍ଞା। ସେ ଆଜ୍ଞା କହିଲାରୁ ମୁଁ ସେଇ ବର୍ଷଠୁ ଆଜ୍ଞା DKC 9124 ଲଗାଇଲି ଆଜ୍ଞା। ଯେତେବେଳେ ଲଗାଇଲି, ମକା ଗଛ ଏକଦମ ଛୋଟ ଛୋଟ ସରୁ ସରୁ ଜନ୍ଦ୍ରି ଗଛ ଭଳିଆ ଦୁସରା ଆଜ୍ଞା। ମୁଁ ସେ ଆଜ୍ଞାକୁ କହିଲି, ସେ ଆଜ୍ଞା ମୋତେ ଠକିଦେଲା, ଏ ମକାଟା ଭଲ ହେବ ନାହିଁ ବୋଲିକରି ମୋର ମନକୁ ଭାବୁଥିଲି ଆଜ୍ଞା। କିନ୍ତୁ ଯେତେବେଳେ ମକା ହେଲା, ତାର ମକା ବି ସରୁ ସରୁ ଦୁଶୁଥିଲା, ଏତେ ଅମଲ ଆସିବ ନାହିଁ ବୋଲି ମୁଁ ଭାବୁଥିଲି। ଯେତେବେଳେ ମକାଟା ଭଙ୍ଗାଇଲି ଆଜ୍ଞା, ସେତେବେଳେ ଦେଖିଲି ଯେ ତାର ଗେଡ଼ାଟା ବଡ଼ ବଡ଼ ସାଇଜ୍ ଦୁଶିଲା, ତାର ଗାଦାରେ ବି ବଢ଼ିଆ ସୁନ୍ଦର ଦେଖଲା, ତାର କଲର୍ ବି ଏତେ କଲର୍ ବଢ଼ିଆ ସୁନ୍ଦର ହେଲା ଆଜ୍ଞା। ତାପରେ ଯେତେବେଳେ ଚାଡ଼ାଇଲି, ତାର ବିହନଟା ମୋଟା ମୋଟା ସାଇଜ୍, ତାପରେ ଓଜନ ବହୁତ ହେଲା ଆଜ୍ଞା। ସେଇଦିନଠୁ ଆଜ୍ଞା ମୁଇଁ ଏଇ ମକାକୁ ଭୁଲି ପାରୁନାହିଁ ଆଜ୍ଞା। ଯେତେବେଳେ ଖରା ହେଉ କି ବର୍ଷା ହେଉ, ଏଇ ମକା ଲଗାଇ କରି ବହୁତରୁ ବହୁତ ଅମଲ ପାଉଛି ଆଜ୍ଞା। ଆଉ ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି, ଆଗାମୀ ବର୍ଷ ଏଇ ମକା ଲଗାନ୍ତୁ ଆଉ ବେଶୀ ଟିକେ ଲାଭ ପାଆନ୍ତୁ ଆଜ୍ଞା। ଲାଭ ପାଇଲେ ସମସ୍ତଙ୍କୁ ଭଲ। ମୁଁ ଆଉ ବେଶୀ କହିବି ନାହିଁ, ସମସ୍ତେ ତ ଜାଣିଛନ୍ତି ଚାଷ ବିଷୟରେ, ନିଜ ନିଜ ଆଡ଼ିଆରେ ବି କରନ୍ତୁ ଆଜ୍ଞା। ମୁଁ ଆଉ ବେଶୀ କହିବି ନାହିଁ, ଏତିକି କହି ମୋ ବକ୍ତବ୍ୟ ସମାପ୍ତ କରୁଛି ଆଜ୍ଞା। ସମସ୍ତ ଚାଷୀ ଭାଇମାନଙ୍କୁ ନମସ୍କାର ଆଜ୍ଞା, ନମସ୍କାର।